Everyone, welcome back to my channel. ଆଉ ଚାଲନ୍ତୁ, ଆଜି ହାପି ସଣ୍ଡେ। ଫାଷ୍ଟ ସମସ୍ତଙ୍କୁ କହୁଛି ହାପି ସଣ୍ଡେ। ସମସ୍ତେ କିଛି ନା କିଛି ଏନ୍ଜୟ କରୁଥିବେ। ଆଜି ତ ରିନିମାର କାଲିଠୁ ପରୀକ୍ଷା ଷ୍ଟାର୍ଟ ହେଇଯିବ। ଆମେ ସେଥିପାଇଁ କିଛି ବାହାରକୁ କୁଆଡ଼େ ଯିବା ପ୍ରୋଗ୍ରାମ୍ କରିନୁ। ଆଜି ଚାଲନ୍ତୁ ଗୋଟେ ଡ୍ରିଙ୍କ ବନେଇବା, ଯେଉଁଟା ଆପଣଙ୍କ ସହିତ ସେୟାର କରିବାକୁ ମୁଁ ଚାହୁଁଛି। ଚାଲନ୍ତୁ ଦେଖିବା। ଏଇଟା କ'ଣ?
ଏଇଟା
ସରବତ, ସରବତ।
ସରବତ, ହଁ, ରୋଜ ସରବତ ଆଉ ମୋଜିଟୋ ଏଇଟା।
ଆଜି ଆମର ବନା ହେବ ମୋଜିଟୋ ଡ୍ରିଙ୍କ, ଯେଉଁଥିରେ ଆମେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛୁ। ଆଗ ମୁଁ ଲେମନ୍କୁ ସ୍ଲାଇସ୍ କରି ନେଇଯାଇଛି। ତାପରେ ମିଣ୍ଟ ଲିଭ୍, ଯେଉଁଟା ପୁଦିନା, ଆଉ ଏଠି ପୁଦିନାର ଘରେ ଜୁସ୍ ବନେଇକି ନେଇଛି। ଆଉ ଏଠି ଆଉ କିଛି ଲେମନ୍ର ସ୍ଲାଇସ୍ ନେଇଛି, ଟିକେ କଳା ଲୁଣ ନେଇଛି ଆଉ ଆଇସ୍ କ୍ୟୁବ୍। ଏଠି ବାକାଡ଼ି ମିକ୍ସର, ଯେଉଁଟା ମୋଜିଟୋ ନନ୍ ଆଲକୋହଲିକ୍ ମିକ୍ସର ଅଛି, ଆଉ ଗୋଟେ ଅଛି ସୋଡ଼ା। ଚାଲନ୍ତୁ ବନେଇବା। ମୁଁ ଏଠି ଚାରିଟା ସ୍ଲାଇସ୍ ଲେମନ୍ ନେଇଯାଉଛି। ଏଥିରେ ଚାରିଟା, ଏଥିରେ ଚାରିଟା। ଆଉ କିଛି ସୁଗାର ନେଇଯାଉଛି। ଆପଣ ଯେତିକି ସୁଗାର ଖାଇବେ ସେତିକି ନେଇପାରିବେ। ମୁଁ 2ଟା ସ୍ପୁନ୍ ପକାଉଛି ସୁଗାର। ଆଉ କିଛି ଫ୍ରେଶ୍ ପୁଦିନା ପକାଉଛି। ଏଇଟାକୁ ଟିକେ ଲେମନ୍ ସହିତ କ୍ରସ୍ କରିଦେଉଛି ଚିନିକୁ। ଏଇଟାକୁ ଟିକେ କ୍ରସ୍ କରିଦେଉଛି। ଏଥିରେ ପକାଉଛି କିଛି ଫ୍ରେଶ୍ ପୁଦିନା ଜୁସ୍। ତାପରେ ପକାଇବା ଗୋଟେ ଗୋଟେ ପିଞ୍ଚ ବ୍ଲାକ୍ ସଲ୍ଟ। ତାପରେ ନେଇଯିବା କିଛି ଆଇସ୍ କ୍ୟୁବ୍। ତାପରେ ମୁଁ ନେଉଛି ଏଥିରୁ ମୋଜିଟୋରୁ 30 ml। ତାପରେ ନେଇଯିବା ସୋଡ଼ା। ତାପରେ ଦେଇଦେବା କିଛି ଲେମନ୍ ସ୍ଲାଇସ୍ ଏମିତି। ଆମର ଏଠି ରେଡ଼ି ହେଇଗଲା ମୋଜିଟୋ ଡ୍ରିଙ୍କ। ଆମେ ଏବେ ପିଉଛୁ, ଦେଖିକି କହିବୁ ଆପଣଙ୍କୁ କେମିତି ଲାଗୁଛି, ଟେଷ୍ଟ କରୁଛୁ। ବହୁତ ଅସମ୍।
ବହୁତ ଟେଷ୍ଟି ହେଇଛି।
Mojito cheers.
ଏଠି ଆଜି ମୋର ସନ୍ଧ୍ୟାବେଳେ କିଚେନରେ ଛୁଟି। ଏଠି କ'ଣ କାମ ଚାଲିଛି? ଏଇଟା କ'ଣ ବନାଉଛ ତମେ?
ମ୍ୟାଗିର ଗୋଟେ କ'ଣ ଗୋଟେ ଭେରାଇଟି ବନୁଛି ଆଉ, ଦେଶୀ ଭେରାଇଟି ଅଫ୍ ମ୍ୟାଗି।
ସେଠି ମୁଁ ଖାଲି ଭିଡ଼ିଓ ବନେଇବି, ମୋ କିଛି କାମ ନାହିଁ।
ବହୁତ ସାରା ଭେଜିଟେବଲ୍ସ ଆଉ ଟିକେ ନୁଡଲ୍ସ।
ମ୍ୟାଗି ପାଇଁ କ'ଣ କ'ଣ ରେଡ଼ି କରାହେଇକି ରଖାହେଇଛି? ମଟର, ବିନ୍ସ, କ୍ୟାପ୍ସିକମ୍, ଏଠି ଗୋଟେ କଞ୍ଚା ଲଙ୍କା, ଟମାଟୋ ଆଉ ପିଆଜ ସଣ୍ଡା, ଏଇଟା କ'ଣ ଗାଜର ଆଉ ବ୍ରୋକଲି। ଶୀତ ଦିନେ ଏମିତି ବହୁତ ସାରା ଭେଜିଟେବୁଲ୍ ପକାଇବାକୁ ବହୁତ ଭଲ ଲାଗେ ଖାଇବାକୁ ସତରେ। ବହୁତ ମୋତେ ତ ବହୁତ ଭଲ ଲାଗେ ଭେଜିଟେବୁଲ୍ସ ବହୁତ ପକାଇଲେ।
ଟିକେ ଜଷ୍ଟ ସ୍ପ୍ରିଙ୍ଗ ଅନିଅନଟା।
ଏଇଟା କ'ଣ ପକାଉଛ? ମ୍ୟାଗି ମସଲାଟା ତ?
ହୁଁ, ଟିକେ ଖାଲି ମିଶି ଯାଉ, ଶୁଖିଲା କିରି, ତାପରେ ଗରମ ପାଣି ପକା। ଆଉ ଟିକେ ପକା। ବସ୍, ଥାଉ, ଛାଡ଼ିଦିଅ।
ହେଇଯିବ, ବେଶୀ ପକାଅନି। ଏଇଟା କ'ଣ ପକାଉଛ?
ଏ ସିଜନିଂ ମ, ହର୍ବସ୍ ଗୁଡ଼ା ଖାଲି ସିଜନିଂ ହର୍ବସ୍ ସବୁ ଖାଲି ପଡ଼ିଗଲେ ଟିକେ ଆଉ ଟିକେ ଭଲ ଲାଗିବ। ତାପରେ ଗୋଟେ ସୋରିଷ ତେଲ ଟପିଂ ଦେଇଦେବା।
ତମକୁ ତ ସୋରିଷ ତେଲ ଏତେ ଭଲ ଲାଗେ, ଖାଲି ସୋରିଷ ତେଲ ଫାଷ୍ଟରୁ ମେଞ୍ଚେ ସୋରିଷ ତେଲ ପକେଇଲେ, ତାପରେ ଖାଇ ସରିଲା ପରେ ପୁଣି ମେଞ୍ଚେ ଢଳା ହବ ଖାଲି ସୋରିଷ।
ତା ଫ୍ଲେଭରଟା ଭଲ ଲାଗେ।
ଆଜି ମୋର ବୋତଲଟା ଯାକ ସୋରିଷ ତେଲ ସରିଲା। ବହୁତ ଟେଷ୍ଟି ହେଇଛି ମ୍ୟାଗି। ରୋଷେଇ ନ କରିବାକୁ ପଡ଼ିଲେ ତ ଏମିତି ବି ଯାହା ବି ଦେଲେ ମୋତେ ଟେଷ୍ଟି ଲାଗିବ। ଆଉ ଏ ତ ମ୍ୟାଗି ହେଇଛି, ବହୁତ ଟେଷ୍ଟି ହେଇଛି। ରିନି, ଗୁଡ଼ୁ, କହିଲ ଦେଖିବା କେମିତି ହେଇଛି। ବାବୁ କରିଛନ୍ତି ଆଜି।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି ହେଇଛି ନା? ମୋତେ ବି ବହୁତ ବଢ଼ିଆ ଲାଗୁଛି। କାହିଁକି କହିଲୁ, ରୋଷେଇ କରିବାକୁ ପଡ଼ିଲାନି ତ ସେଥିପାଇଁ ମୋତେ। ନା ନା, ରୋଷେଇ କରିବାକୁ ପଡ଼ିଲାନି ସେଇଟା। ଯଦି ରୋଷେଇ କରିକି ଏଇଟା ଖାଇଥାନ୍ତି, ଏତେ ଟେଷ୍ଟି ଲାଗିନଥାନ୍ତା। ରୋଷେଇ କଲିନି, ପୁଣି ମ୍ୟାଗି ହେଇଛି ଏତେ ଟେଷ୍ଟି, ଆଉ ସବୁ ବହୁତ ବଢ଼ିଆ ଲାଗୁଛି। ଆମକୁ ତ ମ୍ୟାଗି ବହୁତ ଭଲ ଲାଗିଲା। ଆପଣ ବି ଏମିତି ଟ୍ରାଏ କରନ୍ତୁ, ଖାଆନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖୁଛି।